ରାଜ୍ୟ ସରକାର ମାଣ୍ଡିଆକୁ ନେଇ ବିଭିନ୍ନ ଯୋଜନା କରୁଛନ୍ତି। କେଉଁଭଳି ଭାବରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମାଣ୍ଡିଆକୁ ପରିଚୟ ମିଳିପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଗରୁ ତ ଓଡ଼ିଆ ଘରେ ଘରେ ସମସ୍ତେ ମାଣ୍ଡିଆ ବିଷୟରେ ଜାଣିଥିଲେ, କିନ୍ତୁ ଏବେ ଓଡ଼ିଆ ଘର ବାହାରେ, ଦେଶରେ ଏବଂ ଅନ୍ତର୍ଜାତୀୟ ସ୍ତରରେ କେଉଁଭଳି ଭାବରେ ମାଣ୍ଡିଆ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇ ବହୁ ଚେଷ୍ଟିତ ଅଛନ୍ତି ରାଜ୍ୟ ସରକାର। ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଯୁବପିଢ଼ି ମଧ୍ୟ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଆଉ ଏ ସ୍ୱାସ୍ଥ୍ୟକର ଖାଦ୍ୟ ଭିତରେ ଯେତେବେଳେ ଆମର ଓଡ଼ିଆ ଜିନିଷଟି ଆଡ଼୍ ହେଇଯାଉଛି, ସେତେବେଳେ ସମସ୍ତେ ନିହାତି ଭାବରେ ଖୁସି ହେଉଛନ୍ତି। ତେବେ ଏଇ ମାଣ୍ଡିଆକୁ ନେଇ ଆମେ ବିଭିନ୍ନ ପ୍ରକାରର ଆଇଟମ୍ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚାଲିଛି। ଯେଉଁଭଳି ଭାବରେ ଆଧୁନିକତାର ଟିକିଏ ଛୁଙ୍କ ଦିଆଯାଉଛି ମାଣ୍ଡିଆରେ, କିଏ ନୁଡଲ୍ସ ବନାଉଛି ତ କିଏ ଜାହାଜ ବନାଉଛି, କିଏ ମାଣ୍ଡିଆକୁ ନେଇ ବିଭିନ୍ନ ପ୍ରକାର ଜିନିଷ ବନାଉଛି। କିନ୍ତୁ ମାଣ୍ଡିଆକୁ ନେଇ ବର୍ଥଡେ କେକ୍ ବନାଯାଉଛି। ଜନ୍ମଦିନରେ ଯେଉଁ କେକ୍ ଆମେ ଦେଖିଛନ୍ତି ମଇଦାରେ ବନା ହୁଏ କିମ୍ବା ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟରେ ବନା ହୁଏ, ସେ କେକ୍ ବର୍ତ୍ତମାନ ମାଣ୍ଡିଆରେ ବନା ହେଉଛି। ଏବଂ ଏଇ କେକ୍ ବନାଉଛନ୍ତି ରାଜଧାନୀ ଭୁବନେଶ୍ୱରର ଜଣେ ଝିଅ ସସ୍ମିତା ପତି ଅଛନ୍ତି ଆମ ସହ, ଯିଏ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ମିଲେଟ୍ ଗର୍ଲ ବୋଲି ତାଙ୍କୁ କୁହାଯାଉଛି, କାରଣ ମାଣ୍ଡିଆକୁ ନେଇ ସେ ପ୍ରସ୍ତୁତ କରୁଛନ୍ତି କେକ୍, that birthday cake ପୁଣି ପସନ୍ଦ କରୁଛନ୍ତି। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛୁ କି ସାଧାରଣତଃ ଯେତେବେଳେ ଗୋଟେ ବର୍ଥଡେ କେକ୍, କାରଣ ବର୍ତ୍ତମାନ ଯୁବପିଢ଼ିଙ୍କ ଭିତରେ କେକ୍କୁ ନେଇକି ଗୋଟେ ବହୁତ ବଡ଼ କ୍ରେଜ୍ ରହିଛି, ଆଉ ଏଇ କେକ୍ ଭିତରେ ଯେତେବେଳେ ମିଲେଟ୍କୁ ନେଇକି କେକ୍ ବନା ହେଉଛି, ମାଣ୍ଡିଆକୁ ନେଇ ଓଡ଼ିଆ ଘରର ଜିନିଷକୁ ନେଇକି ବନାଯାଉଛି, ଏମିତି ଆଇଡ଼ିଆଟା କେମିତି ଆସିଲା କି ମାଣ୍ଡିଆକୁ ନେଇ କେକ୍ ବନେଇବା?
ସମସ୍ତେ ସାଧାରଣତଃ ସବୁ ଜାଗାରେ ମଇଦାର କେକ୍ ହିଁ ଆଭେଲେବୁଲ୍ ଥାଏ। ଆପଣ ଦେଖିଥିବେ, ଯେଉଁ ବି ବେକରୀ ହଉ କି ଯେଉଁମାନେ ସବୁ ହୋମ୍ ବେକର୍ସ ହୁଅନ୍ତୁ, ସେମାନେ ମଇଦାରେ ହିଁ ବହୁତ ସାରା ବେକରୀ ପ୍ରଡ଼କ୍ଟସ୍ ମାନେ ପ୍ରଡକ୍ସନ୍ କରିଥାନ୍ତି। ବଟ୍ ମାଣ୍ଡିଆଟାକୁ କେହି ଅନେଇ ନଥାନ୍ତି। ଆଉ ଯେଉଁଟାକି ବଡ଼ି ପାଇଁକି, ଆଜିକାଲିର ସମସ୍ତଙ୍କ ପାଇଁକି ମାଣ୍ଡିଆଟା ବହୁତ ହେଲ୍ଦି ହେଇଥାଏ, ସେଇଟାକୁ କେହି ଅନାନ୍ତିନି, କାହିଁକିନା ସେଇଟା କହନ୍ତି କି ବହୁତ ଟ୍ରାଡ଼ିସନାଲ୍ ଫୁଡ଼୍, ସେଇଟା ଆଡ଼୍ ହେଇପାରିବନି। ବଟ୍ କାହିଁକି ଆଡ଼୍ ହେଇପାରିବନି? ତ ସେଥିପାଇଁ ମୁଁ ଗୋଟେ ୟୁନିକ୍ କନସେପ୍ଟ ଆଣିଲି, ଯେଉଁଟା ହେଉଛି ମାଣ୍ଡିଆ ବର୍ଥଡ଼େ କେକ୍। ତ ମୁଁ ଆଶା କରିନଥିଲି ବି ଏତେ ଭଲ ହେବ, ଏତେ ସୁନ୍ଦର ସେ ସମସ୍ତେ ପସନ୍ଦ କରିବେ ବୋଲି। ବଟ୍ ଧୀରେ ଧୀରେ ଏବେ ସମସ୍ତେ ପସନ୍ଦ କରୁଛନ୍ତି। ସମସ୍ତଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ତ ସେଥିପାଇଁ କି ମୁଁ ମାନେ ଇମ୍ପୋର୍ଟାନ୍ସ ମୁଁ ମାଣ୍ଡିଆକୁ ଦେଲି ଆଉ ମୋ ବେକରୀରେ ମୁଁ ମାଣ୍ଡିଆର ପ୍ରଡ଼କ୍ଟସ୍ ଗୁଡ଼ାକୁ ଆଡ଼୍ କରିବାକୁ ଲାଗିଲି।
ଆମେ ଯଦି ଦେଖିବା, ମାଣ୍ଡିଆକୁ ନେଇକି ବି ବହୁତ ଆଧୁନିକତା ଦିଆଯାଉଛି, ଆଧୁନିକତା ଢାଞ୍ଚାରେ ପକାଇବା ପାଇଁ ଚେଷ୍ଟା କରାଯାଉଛି ମାଣ୍ଡିଆକୁ। ଫୁଡ୍ ଫେଷ୍ଟିଭାଲ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଠି ବିଭିନ୍ନ ପ୍ରକାର ଆଧୁନିକ ଜିନିଷକୁ ମାଣ୍ଡିଆରେ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ବର୍ଥଡେ କେକ୍, ଏଇଟା ୟୁନିକ୍, କେବଳ ଆପଣ ହିଁ କରୁଛନ୍ତି?
ହଁ, ଆପଣ ଦେଖିଥିବେ ବାହାର ଜାଗାରେ ଫାଷ୍ଟ ଫୁଡ଼୍ ସବୁ ମାଣ୍ଡିଆରେ ତିଆରି ହେଉଛି। ଆପଣ ଦେଖିବେ ମାଣ୍ଡିଆର ଲସି, ମାଣ୍ଡିଆର ପିଠା ମିଠା ସବୁ ବନାଉଛନ୍ତି ଘରେ, ଯେଉଁ ମିଶନ ଶକ୍ତିର ମହିଳାମାନେ ସବୁ ବନାଉଛନ୍ତି। ତ କିନ୍ତୁ ବର୍ଥଡ଼େ କେକ୍ଟା ଗୋଟେ ୟୁନିକ୍ କନସେପ୍ଟ ଏଥିପାଇଁ କି କାହିଁକି ନା ଦେଖନ୍ତୁ, ସେ ସମସ୍ତେ ସାଧାରଣତଃ କେକ୍ଟା ନର୍ମାଲି ମଇଦାରେ ହିଁ କ୍ରିମ୍ ଆଡ଼୍ କରିକି ତାକୁ ବର୍ଥଡ଼େ କେକ୍ ବନେଇକି ସେଲ୍ କରନ୍ତି। ବଟ୍ ମାଣ୍ଡିଆରେ ବର୍ଥଡ଼େ କେକ୍, ସେଇଟା କେବେ କେହି ଭାବିନଥିବେ, କାହିଁକିନା ମାଣ୍ଡିଆରେ କେକ୍ ବନେଇବା, ତା ଉପରେ ଆଇସିଂ କରିବା, କ୍ରିମ୍ରେ ତାକୁ ଡିଜାଇନ୍ ଦେବା, ଆଉ ସେଇଟା ଆପଣ ବାହାରୁ ଦେଖିଲେ ବି ବିଲକୁଲ ବି ଜାଣିପାରିବେନି ସେଇଟା ଗୋଟେ ମାଣ୍ଡିଆ ତା ଭିତରେ ଅଛି ବୋଲି। କିନ୍ତୁ ଯେଉଁ କହନ୍ତି ନା, ବାହାରଟା ଏତେ ସୁନ୍ଦର ଦେଖାଯାଉଛି ତ ଭିତରର ଟେଷ୍ଟଟା ବି ସେତେ ସୁନ୍ଦର। ତ ସେ ଜିନିଷଟା ବେଶୀ କେହି ଭାବନ୍ତିନି, କାହିଁକିନା ସେଇଟା ନର୍ମାଲି ସେଇଟା ବହୁତ ମାନେ ସମସ୍ତଙ୍କ ହାତରେ ବି ହେଇପାରେନି ସେ ଜିନିଷଟା। ତ ସେଥିପାଇଁ କି ବର୍ଥଡ଼େ କେକ୍ଟା ମୁଁ ଭାବିଲି, ମୁଁ ବି ଜାଣିଛି, ମୁଁ ଯେତିକି ମାନେ ଦେଖିଛି, ବର୍ଥଡ଼େ କେକ୍ ମାଣ୍ଡିଆର କେହି ବନଉନାହାନ୍ତି ଭୁବନେଶ୍ୱରରେ। ତ ସେଥିପାଇଁ ମୁଁ କହିଲି, ନାଇଁ, କେହି ତ ବନଉନାହାନ୍ତି, ଦେଖିବା ଗୋଟେ ଟ୍ରାଏ କରିକି କ'ଣ କେମିତି ଫିଡ଼ବ୍ୟାକ୍ ଆସୁଛି। ଆଉ ଆପଣ ବିଶ୍ୱାସ କରିବେନି, ଫିଡ଼ବ୍ୟାକ୍ ମୋତେ ବହୁତ ଭଲ ଆସିଥିଲା। ଭଗବାନଙ୍କ ଦୟାରୁ ବହୁତ ଭଲ କଷ୍ଟମର୍ସ ରିଭ୍ୟୁ ବି ଆସିଥିଲା। ତ ସେବେଠୁ ମୋର ମାଣ୍ଡିଆର କେକ୍ ବହୁତ ଚାଲିଛି।
ସମସ୍ତେ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି। ଯେତେବେଳେ କେକ୍ କଥା ଆସେ, ସମସ୍ତଙ୍କ ମୁଣ୍ଡରେ ମଇଦା ଆସେ କି ମଇଦାରେ କେକ୍ ପ୍ରସ୍ତୁତ ହେଉଥିବା ବା ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ ହୁଏ। କିନ୍ତୁ ଲୋକ ଆପଣଙ୍କର ଏହି ମାଣ୍ଡିଆ କେକ୍ଟିକୁ କେତେ ଭଲ ପାଉଛନ୍ତି, କେତେ ଡିମାଣ୍ଡ ଆସୁଛି ମାଣ୍ଡିଆ କେକ୍ ପାଇଁ ଆପଣଙ୍କ ପାଖକୁ?
ଆଜିକାଲି ତ ସମସ୍ତେ ହେଲ୍ଦି ରହିବା ପାଇଁ ଚାହୁଁଛନ୍ତି, ନିଜ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି। ସକାଳୁ ଦେଖନ୍ତୁ, ଆଗରୁ ମାନେ କେହି ସକାଳୁ ଏକ୍ସରସାଇଜ୍ କରୁନଥିଲେ। ଏବେ ଯୁବପିଢ଼ି ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ, ସମସ୍ତେ ସକାଳୁ ଉଠିକି ଏକ୍ସରସାଇଜ୍, ଯୋଗା ସବୁ କରୁଛନ୍ତି। ସମସ୍ତେ ହେଲ୍ଦି ଆଉ ଫିଟ୍ ରହିବା ପାଇଁ ଚାହୁଁଛନ୍ତି। ତ ଆଜିକାଲି ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ମଇଦା ଜିନିଷକୁ ଆଭଏଡ଼ କରୁଛନ୍ତି। ଇଭେନ୍ ଆମ ଘରେ ବି ମଇଦା ଜିନିଷ ଆଉ ସୁଗର କେହି ଖାଆନ୍ତିନି ବେଶୀ। ସମସ୍ତେ ହେଲ୍ଦି ରହିବାକୁ ଚାହାନ୍ତି। ତ ମୁଁ ଯେଉଁ କେକ୍ସ ବନାଉଥିଲି, ଘରେ କେହି ଖାଉନଥିଲେ। ତ ମୋତେ ସେଇଟା ଲାଗିଲା କି ମୁଁ ବନାଉଛି, ମୋ ପ୍ରଡ଼କ୍ଟ ମୋ ଘର ଲୋକ ନ ଖାଇବେ ତ ଲାଭ କ'ଣ? ତ ସେଥିପାଇଁ ମୁଁ କହିଲି ହେଲ୍ଦି କିଛି ବନେଇବା, ଯେଉଁଟା ସମସ୍ତଙ୍କ ପାଇଁ ବେନିଫିଟ୍ ବି ରହିବ, ହେଲ୍ଦି ବି ରହିବ ଆଉ ବହୁତ ଭଲ, ସମସ୍ତଙ୍କୁ ଟେଷ୍ଟ ବି ଭଲ ଲାଗିବ। ତ ସେଥିପାଇଁ ମାଣ୍ଡିଆରେ ହିଁ ମୁଁ ଏମିତି ୟୁନିକ୍ ଜିନିଷ ଗୋଟେ ବାହାର କଲି, ମାଣ୍ଡିଆର କେକ୍। ମୁଁ ମାଣ୍ଡିଆରେ କପ୍ କେକ୍ସଠୁ ଷ୍ଟାର୍ଟ କରି ମଫିନ୍ସ, ଆମର ବ୍ରାଉନିଜ୍, ବର୍ଥଡ଼େ କେକ୍, ସବୁ ଜିନିଷ ମୁଁ ବନାଉଛି ମାଣ୍ଡିଆରେ।
କେତେ କ'ଣ ମାନେ ଡିମାଣ୍ଡ ଆସୁଛି ମାଣ୍ଡିଆ କେକ୍କୁ ନେଇକି ଆଉ ଲୋକଙ୍କ ରିଭ୍ୟୁ କ'ଣ ରହୁଛି ଖାଇଲା ପରେ?
ସମସ୍ତେ ଏକ୍ସପେକ୍ଟ କରନ୍ତି କି ମାଣ୍ଡିଆ ମାନେ ଗୋଟେ ମାଣ୍ଡିଆକୁ ଆପଣ ଦେଖନ୍ତୁ, ନର୍ମାଲି ଆମେ ଯଦି କହିବା ମୁଁ ମାଣ୍ଡିଆର ଏଇ ଜିନିଷଟା ଖାଇକି ଆସିଛି, ତ ସମସ୍ତେ ନାକ ଟେକିକି ମାଣ୍ଡିଆ, ମାଣ୍ଡିଆ ଗୋଟେ କ'ଣ ଖାଇବା? କିନ୍ତୁ କେକ୍ ଖାଇସାରିଲା ପରେ ସେ ଯେଉଁ କହୁଛନ୍ତି ମୋତେ ଆମକୁ ମାଣ୍ଡିଆର, ମାନେ ମାଣ୍ଡିଆ ଆପଣ ଆଡ଼୍ କରିଛନ୍ତି, ବଟ୍ ଆମକୁ ମାଣ୍ଡିଆର ସେ ସ୍ମେଲ୍, ମାଣ୍ଡିଆର ସେ ଟେଷ୍ଟଟା ପୁରା ମାନେ ଏତେ ଏନହାନ୍ସ କରୁନି, ମାନେ କ'ଣ ମାନେ କେକ୍ଟା ଲାଗୁନି କି ମାଣ୍ଡିଆରେ ତିଆରି ହେଇଛି, ମାନେ ଏତେ ଟେଷ୍ଟି ଲାଗୁଛି, ଏତେ ବଢ଼ିଆ ସ୍ମେଲ୍ ରହୁଛି ତାର, ଇଏ ରହୁଛି, ମାଣ୍ଡିଆର ବିଲକୁଲ ବି ଇଫେକ୍ଟଟା ଜଣାପଡ଼ୁନି। ତ ଗୋଟେ ଛୁଆଟା ଯଦି ମାଣ୍ଡିଆ ଆମେ ତାକୁ ଦେବା, ସେ ଛୁଆ ମାଣ୍ଡିଆ ଖାଇବନି। ତ ତାକୁ ଯଦି ଆମେ ମାଣ୍ଡିଆରେ କେକ୍ ବନେଇକି ଦେବା, ତ ତାକୁ ବହୁତ ଭଲ ଲାଗିବ। ସେ ଆରାମସେ ମାଣ୍ଡିଆ ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ଗୋଟେ ଜଣେ ତ କନଜ୍ୟୁମ୍ କଲା ମାଣ୍ଡିଆ ନା। ତ ସେଥିପାଇଁ କି ମାଣ୍ଡିଆର ବେକରୀରେ ମାଣ୍ଡିଆର ଏବେ ଇଏଟା ବହୁତ ମୁଁ ଇଏ କରୁଛି, ଆଗକୁ ସମସ୍ତେ ଆଡପ୍ଟ କରିବେ ମାଣ୍ଡିଆକୁ ବୋଲି। କିନ୍ତୁ ଏ ଜିନିଷଟା ବହୁତ ୟୁନିକ୍ କନସେପ୍ଟ ଆଉ ବହୁତ ସମସ୍ତେ ଭଲସେ ଆକ୍ସେପ୍ଟ କରୁଛନ୍ତି, ଫିଡ଼ବ୍ୟାକ୍ ବି ଭଲ ଆସୁଛି।
ମଇଦା କେକ୍ ଆଉ ମାଣ୍ଡିଆ କେକ୍ ଭିତରେ ଫରକ କ'ଣ? ମାନେ ହେଲ୍ଥ ଇସ୍ୟୁକୁ ଦେଖିବା ଏବଂ ଖର୍ଚ୍ଚ, ଏକ୍ସପେନ୍ସିଭ୍ କଥା ଯଦି ଆମେ କହିବା, କେଉଁଟା ଅଧିକ ଖର୍ଚ୍ଚ ଲାଗୁଛି, ଅଧିକା ସମୟ ଲାଗୁଛି ଆଉ କେଉଁଟା ଭଲ ଦେହ ପାଇଁ?
ଦେହ ପାଇଁ ତ ଭଲ ମାଣ୍ଡିଆ, ଫାର୍ଷ୍ଟ କଥା। ମାଣ୍ଡିଆରେ ଟିକେ ଟାଇମ୍ ଟେକିଂ, ଟିକେ ଅଧିକା ଟାଇମ୍ ଲାଗେ ମାଣ୍ଡିଆଟା ବେକ୍ ହେବା ପାଇଁ। ତାର ପ୍ରୋସେସ୍ ବି, କେକ୍ ବନେଇବା ପାଇଁ ତା ପ୍ରୋସେସ୍ଟା ଟିକେ ଷ୍ଟାର୍ଟିଂରୁ ଟିକେ ଟାଇମ୍ ଟେକିଂ। କିନ୍ତୁ ମୋତେ ମଜା ଲାଗେ ମାଣ୍ଡିଆର କେକ୍ ବନେଇବା ପାଇଁ, କାହିଁକିନା ସେଇଟା ସମସ୍ତେ ଖୁସି ହୁଅନ୍ତି ଦେଖିକି ମାଣ୍ଡିଆର ବିସ୍କୁଟ୍। ଆଉ ମୁଁ ସୁଗର ଫ୍ରି ବି କେକ୍ ବନାଏ, ତ ସମସ୍ତଙ୍କ ପାଇଁ ସେଇଟା ମାନେ ଏଲିଜିବଲ୍। ସେ କେକ୍ଟା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ମୋତେ ଖୁସି ଲାଗେ। ମାଣ୍ଡିଆଟା ଟିକେ ଟାଇମ୍ ଟେକିଂ, କିନ୍ତୁ ମୋତେ ବହୁତ ଖୁସି ଲାଗେ। ଖର୍ଚ୍ଚ ବି ଟିକେ ମାଣ୍ଡିଆରେ ଅଧିକା ମଇଦା କେକ୍ଠୁ, କିନ୍ତୁ ବହୁତ ବଢ଼ିଆ ଲାଗେ ମୋତେ, ସେ ମଜା ଲାଗେ ସେ ପ୍ରୋସେସ୍ଟା ପୁରା ମାଣ୍ଡିଆ।
ପାଠପଢ଼ା ସହିତ ଏଇ ଜିନିଷକୁ କରାଯାଉଛି, ପାର୍ଟ ଟାଇମ୍ ହିସାବରେ ବର୍ତ୍ତମାନ କରୁଛନ୍ତି। ଆକୁ ନେଇକି ଫ୍ୟୁଚରରେ ଫୁଲ୍ ଟାଇମ୍ କରିବା ପାଇଁ ଆଶା ଅଛି କି, ଲକ୍ଷ୍ୟ ଅଛି କି ଏମିତି?
ହଁ, ଡେଫିନେଟଲି। ସେଇଟା ମୁଁ ୱାନ୍ସ ବିଜନେସ୍ ଷ୍ଟାର୍ଟ କରିଛି, ସେଇଟା ମୋ ରେସ୍ପନ୍ସିବିଲିଟି। ମୋ ବିଜନେସ୍କୁ ମୁଁ ଛୋଟ ନ କରି ପୁରା ୟୁଜ୍ କରିବି। ତ ସେଥିପାଇଁ ମୁଁ ଟ୍ରାଏ ବି କରୁଛି। କେବଳ ମାଣ୍ଡିଆକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, କେବଳ ମାଣ୍ଡିଆ ଉପରେ ମୁଁ ମୋ କାମ କରିବାକୁ ଚାହୁଁଛି, ଯେଉଁଟାକି ମାନେ ୟୁଥ୍ ଠୁ ଆରମ୍ଭ କରି ଓଲ୍ଡ ଏଜ୍ର ସମସ୍ତେ ଯେମିତି ଆକ୍ସେପ୍ଟ କରିବେ। ଛୋଟ ଛୋଟ ଛୁଆ ବି ଯେମିତି ମାଣ୍ଡିଆକୁ ଦେଖିଲେ ନାକ ଟେକନ୍ତି, ମାଣ୍ଡିଆ ହଉ ଯାହା ବି ହେଲ୍ଦି ଫୁଡ଼କୁ ନାକ ଟେକନ୍ତି, ସେମାନେ ଯେମିତି ବିସ୍କେଟ୍ ଖାଇବେ, କେକ୍ ଖାଇବେ, that B healthy, ମାନେ ସେମାନଙ୍କ ହେଲ୍ଥ ଉପରେ ଯେମିତି କିଛି ଇଫେକ୍ଟ ନ ପକାଇବ, ସେଥିପାଇଁ ମୁଁ ଟ୍ରାଏ କରୁଛି। ଆଉ ଆଗକୁ ମାଣ୍ଡିଆର ଆହୁରି ବି ବହୁତ ସାରା ଜିନିଷ ଏମିତି ବେକରୀର ଆଇଟମ୍ସ ଅଛି, ଯେଉଁଟାକି ମାଣ୍ଡିଆରେ ହିଁ ମୁଁ ବନେଇବି ଆଗକୁ, ଆଉ ମୋ ବିଜନେସଟାକୁ ମୁଁ ୟୁଜ୍ କରିବି ମାଣ୍ଡିଆରେ।
ଓଡ଼ିଆ ଘରର ଶସ୍ୟ, ଓଡ଼ିଆ ଘରର ମାଣ୍ଡିଆ, ଏବେ ତାକୁ ଆଧୁନିକତାର ଟଚଅପ୍ ଦେଇ ଆମେ ତାକୁ ସମସ୍ତଙ୍କ ପାଖରେ ଆଦୃତ କରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ଓଡ଼ିଆଟା ହଁ, ସେଇଟା ତ କନସେପ୍ଟ ହିଁ। ମାନେ ମାଣ୍ଡିଆଟା ନର୍ମାଲି ଆପଣ ଦେଖିବେ ଓଡ଼ିଶାର ଯେଉଁ ସେ ପଶ୍ଚିମ ଓଡ଼ିଶା ହଉ, ସେପଟ ସାଇଡ଼୍ରେ ମାଣ୍ଡିଆର ଅଧିକା ଆଦୃତ ଅଛି। ବଟ୍ ଏପଟ ସାଇଡ଼୍ରେ, ଭୁବନେଶ୍ୱର ସାଇଡ଼୍ରେ କିଏ ମାଣ୍ଡିଆକୁ ଏତେ ପସନ୍ଦ କରନ୍ତିନି। ମାଣ୍ଡିଆ ଦେଖିଲେ ମାନେ ଆପଣ ଜାଣିଥିବେ, ମାଣ୍ଡିଆ କହିଲେ ମାଣ୍ଡିଆ କ'ଣ ଖାଇବୁ, ଇଏ କରିବୁ। ବଟ୍ କେକ୍ଟା ଯେତେବେଳେ ମାଣ୍ଡିଆଟା ହେଉଛି, ସେତେବେଳେ କନସେପ୍ଟଟା ହିଁ ଚେଞ୍ଜ ହେଇଯାଉଛି, କାହିଁକିନା ଆମେ ଗୋଟେ ଦେଶୀ ଆଇଟମ୍, ଗୋଟେ ଦେଶୀ ଶସ୍ୟ ସହିତ ଆମେ ବିଦେଶୀର ଗୋଟେ ଦେଇଦେଉଛେ ଛୁଙ୍କ ଯାହାକୁ କୁହନ୍ତି। ତ ସେଇଟା ଗୋଟେ ହେଇଯାଉଛି ଗୋଟେ ବହୁତ ଭଲସେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଗୋଟେ ରହିଯାଉଛି। ତ ସେଇ ଜିନିଷଟା ସମସ୍ତଙ୍କୁ ଭଲ ଲାଗୁଛି, ସେ କନସେପ୍ଟ ସମସ୍ତେ ଖାଉଛନ୍ତି, ଖୁସି ହେଉଛନ୍ତି। ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଆମ ଓଡ଼ିଆ ଘରର ଏଇ ଜିନିଷକୁ ନେଇକି ଆମେ ବିଜନେସ୍ କରିପାରିବା ଆଉ ବେନିଫିସିଆଲ ହେଇପାରିବା କି?
ହଁ, ଚାହିଁଲେ ସମସ୍ତେ କରିବେ। ମୁଁ ବି ମାନେ ଚେଷ୍ଟା କରୁଛି ଆଗକୁ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ମାଣ୍ଡିଆର ସବୁ ରେସିପିଜ୍ ବଗେରା ଯାହା ବି, ମୁଁ ଶିଖେଇବାକୁ ରାଜି ଅଛି ଆଉ ମୁଁ ନିଜେ ପ୍ରସ୍ତୁତ ବି ଅଛି।
ଆପଣ ପୁରା ଟ୍ରେଣ୍ଡ ନା ନିଜେ ନିଜେ ଶିଖିଛନ୍ତି ସବୁ ଜିନିଷ?
ନା, ମୁଁ ଟ୍ରେଣ୍ଡ ନୁହଁ, ମୁଁ ନିଜେ ହିଁ ସବୁ। ଛୁଆବେଳୁ ମୋର ରୋଷେଇରେ ରୁଚି ଥିଲା, ତ ସେଥିପାଇଁ କି ମୋ ହାତକୁ ଯେତେବେଳେ ମାଣ୍ଡିଆ ଆସିଲା ଆଉ କିଛି ହେଲ୍ଥ ଇସ୍ୟୁ ଉପରେ କିଛି ଜିନିଷ ଆସିଲା, ତ ମୁଁ ସେଇ ଜିନିଷକୁ ମାନେ ସେଇ ମାଣ୍ଡିଆକୁ ୟୁଜ୍ କରିକି କେକ୍ ବନେଇବା ଷ୍ଟାର୍ଟ କଲି। ମୁଁ କାହାଠୁ ଶିଖିନି, ମନକୁ ମନ ଘରେ ହିଁ ଷ୍ଟାର୍ଟ କରିଛି ସବୁ।
ଆପଣ ଚାହୁଁଛନ୍ତି ଆପଣ ଏବେ ବର୍ତ୍ତମାନ ଅନ୍ୟମାନଙ୍କୁ ଶିଖେଇବେ ଆଉ ଓଡ଼ିଆ ଘରର ଏଇ ଜିନିଷଟାକୁ ବାହାରେ ପହଞ୍ଚେଇବେ।
ଆଜ୍ଞା, ମୋତେ ବହୁତ ଇଚ୍ଛା ସମସ୍ତଙ୍କୁ ଶିଖେଇବା ପାଇଁ ମାଣ୍ଡିଆର ରେସିପି ଗୁଡ଼ା। ଏମିତି ଗ୍ରୁପ୍ ଅଫ୍ ପିପଲ୍ ଯେଉଁମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼ ଶିଖିବା ପାଇଁ କେକ୍ର ରେସିପିଜ୍ ବଗେରା, ମୁଁ ଶିଖିବାକୁ ପୁରା ପ୍ରସ୍ତୁତ ଅଛି। ଆଗକୁ ଆହୁରି ବି ଚେଷ୍ଟା କରିବି କେମିତି ବହୁତ ଭଲସେ ତାଙ୍କୁ ମାନେ ଟ୍ରେନିଂ ଦେବା ପାଇଁ। ମୁଁ ବହୁତ ଆଶା ରଖିଛି ସେଇ ଜିନିଷଟା କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଚାହିଁବୁ କି ଓଡ଼ିଆ ଘରର ଯେଉଁ ଶସ୍ୟ ରହିଛି ଏବଂ ଆମର ଖାସ କରି ଆମର ମାଣ୍ଡିଆ କେମିତି ବାହାରେ ଲୋକଙ୍କ ପାଖରେ ଆଦୃତ ହେଉ ଏବଂ ଆଧୁନିକତାର ଛୁଙ୍କରେ ଆମର ଘରୋଇ ଖାଦ୍ୟଟି କେମିତି ସମସ୍ତଙ୍କ ପାଖରେ ଲୋକପ୍ରିୟ ହୋଇପାରୁ। ତେବେ ନିଶ୍ଚିତ ଭାବରେ ସସ୍ମିତାଙ୍କର ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାଣ୍ଡିଆକୁ ନେଇ ଆଧୁନିକତାର ଛୁଙ୍କ ଦେଇ ତାକୁ ସମସ୍ତଙ୍କ ପାଖରେ ଆଦୃତ କରିବାର ଏ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।